ନମସ୍କାର ସାଙ୍ଗମାନେ, ଆପଣଙ୍କୁ CJ ପାୱାର ଅଫ୍ ଲାଇଫ୍କୁ ସ୍ୱାଗତ। ଏହା କୌଣସି ଖେଳ ନୁହେଁ, ବରଂ ସେହି ନାରୀର ଶକ୍ତି ଯିଏ ନିଜର ମୂଲ୍ୟ ବୁଝିପାରିଛି। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ସ୍ୱାମୀ ଆପଣଙ୍କର ପ୍ରତ୍ୟେକ କଥା ମାନନ୍ତୁ ଏବଂ ଶାଶୁଘରେ ଆପଣଙ୍କର ପ୍ରଭାବ ରହୁ, ତେବେ ଆପଣଙ୍କୁ ପ୍ରଥମେ ସେହି ଭାବମୂର୍ତ୍ତିକୁ ପୋଛିବାକୁ ହେବ ଯିଏ ସବୁ କଥାରେ ହଁ କହେ। ପୁରୁଷ ସେହି ନାରୀକୁ କେବେ ବି ସମ୍ମାନ ଦିଏ ନାହିଁ ଯିଏ ତାର ଗୋଟିଏ ଡାକରେ ଦୌଡ଼ି ଆସେ। ଉପଲବ୍ଧତା କମାନ୍ତୁ। ନିଜକୁ ଏତେ ମୂଲ୍ୟବାନ କରନ୍ତୁ ଯେ ଆପଣଙ୍କୁ ପାଇବା ପାଇଁ ତାକୁ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଏପର୍ଯ୍ୟନ୍ତ ଶାଶୁଘରର ପ୍ରତ୍ୟେକ ସମ୍ପର୍କକୁ ନିଭାଇବା ପାଇଁ ନିଜକୁ ଘଷିଛନ୍ତି, କିନ୍ତୁ ଶାଶୁଙ୍କ କଟୁତା କମିଲା କି କିମ୍ବା ନଣନ୍ଦଙ୍କର ଟାହିଟାପରା କମିଲା କି? ନା, କାରଣ ଆପଣ ସେମାନଙ୍କୁ ବିଶ୍ୱାସ କରାଇ ଦେଇଛନ୍ତି ଯେ ଆପଣ ଯେତେ ଖରାପ ବ୍ୟବହାର ସହିଲେ ମଧ୍ୟ କୁଆଡ଼େ ଯିବେ ନାହିଁ। ସର୍ତ୍ତରେ ବଞ୍ଚନ୍ତୁ। ଯେତେବେଳେ ଆପଣ ନିଜ ସର୍ତ୍ତରେ ବଞ୍ଚିବା ଆରମ୍ଭ କରନ୍ତି, ସେତେବେଳେ ହିଁ ପୁରୁଷ ଆପଣଙ୍କର ପ୍ରକୃତ ମୂଲ୍ୟ ବୁଝିପାରେ। ଅନେକ ସମୟରେ ନାରୀମାନେ ସ୍ୱାମୀଙ୍କର ଗୋଟିଏ ଖରାପ ବ୍ୟବହାରରେ ଘଣ୍ଟା ଘଣ୍ଟା ଧରି କାନ୍ଦନ୍ତି ଏବଂ ନିଜର ଦୁର୍ବଳତା ପ୍ରକାଶ କରିଦିଅନ୍ତି। ଏବେଠାରୁ ନିଜ ଭାବନାକୁ ଲୁହା ପରଦା ପଛରେ ଲୁଚାଇ ଦିଅନ୍ତୁ। ଯେତେବେଳେ ସେ ଆପଣଙ୍କର ସହ ଖରାପ ବ୍ୟବହାର କରନ୍ତି, ସେତେବେଳେ ଚିଲ୍ଲାଇବା ପରିବର୍ତ୍ତେ ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଆନ୍ତୁ ଏବଂ ତାଙ୍କୁ ଅଣଦେଖା କରନ୍ତୁ। ଆପଣଙ୍କର ଏହି ଶାନ୍ତି ତାଙ୍କ ଅହଙ୍କାରକୁ ଆଘାତ ଦେବ। ନିଜର ପ୍ରତ୍ୟେକ କଥା ବା ଯୋଜନା ତାଙ୍କୁ ଜଣାନ୍ତୁ ନାହିଁ। ଯେତେବେଳେ ପୁରୁଷକୁ ଲାଗେ ଯେ ସେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଣିପାରି ନାହିଁ, ସେତେବେଳେ ହିଁ ତାର ପାଗଳାମି ଆରମ୍ଭ ହୁଏ। ଶାଶୁଘରେ ପ୍ରତ୍ୟେକଙ୍କ କାମରେ ମୁଣ୍ଡ ନ ଖେଳେଇ ନିଜ ବ୍ୟକ୍ତିତ୍ୱକୁ ଗଢ଼ିବାରେ ସମୟ ଦିଅନ୍ତୁ। ମନେ ରଖନ୍ତୁ, ଯେଉଁ ହାତ ସବୁବେଳେ ମାଗିବା ପାଇଁ ଆଗକୁ ବଢ଼ିଥାଏ, ତାର କେବେ ମୂଲ୍ୟ ରହେ ନାହିଁ। ସମ୍ପର୍କର ରାଜନୀତି ଓ ବୁଦ୍ଧିମତ୍ତା। ଏବେ ଖେଳ ବଦଳାନ୍ତୁ। ଯାହାକୁ ଦୁନିଆ ଚାଲାକି କହେ, ତାହାକୁ ଆପଣ ବୁଦ୍ଧିମତ୍ତା ସହ ବ୍ୟବହାର କରନ୍ତୁ। ପ୍ରଶଂସାର ଅସ୍ତ୍ର। ସ୍ୱାମୀଙ୍କ ସାମ୍ନାରେ ଶାଶୁଙ୍କର ଏପରି ପ୍ରଶଂସା କରନ୍ତୁ ଯାହା ସେମାନଙ୍କୁ ହଜମ ହେବ ନାହିଁ। ଯେତେବେଳେ ଆପଣ ପରଚର୍ଚ୍ଚା ବନ୍ଦ କରିଦିଅନ୍ତି, ସେତେବେଳେ ଆପଣ ସେମାନଙ୍କ ଉପରେ ମାନସିକ ଭାବେ ଭାରୀ ହୋଇଯାଆନ୍ତି। ଅପମାନର ଉତ୍ତର। ଯଦି ଶାଶୁ କୌଣସି କଟୁ କଥା କହନ୍ତି, ତେବେ ଜବାବ ଦେବା ପରିବର୍ତ୍ତେ ତାଙ୍କର କୌଣସି ପୁରୁଣା ଭଲ କାମ କଥା ମନେ ପକାଇ ଦିଅନ୍ତୁ। ଏହା ସେମାନଙ୍କୁ ଲଜ୍ଜିତ କରିବ। ଆତ୍ମନିର୍ଭରଶୀଳତା। ନିଜର ବନ୍ଧୁମାନଙ୍କୁ ଭେଟନ୍ତୁ, ନିଜର ରୁଚି ଏବଂ ସମୟ ବାହାର କରନ୍ତୁ। ଯେତେବେଳେ ସେ ଦେଖିବେ ଯେ ଆପଣ ମାନସିକ ସ୍ତରରେ ସୁଦୃଢ଼, ସେତେବେଳେ ସେ ଆପଣଙ୍କୁ ହରାଇବାର ଭୟରେ ଥରିବେ। ଯେଉଁଦିନ ସ୍ୱାମୀ ବୁଝିଯିବେ ଯେ ଆପଣ ତାଙ୍କର ମର୍ଜିର ଗୋଲାମ ନୁହନ୍ତି, ସେଇଦିନ ହିଁ ସେ ଆପଣଙ୍କର ପ୍ରକୃତ ପ୍ରେମୀ ପାଲଟିଯିବେ। ଆଜିଠାରୁ ହିଁ ଏହି ନୂଆ ଅନ୍ଦାଜରେ ବଞ୍ଚିବା ଆରମ୍ଭ କରନ୍ତୁ ଏବଂ ଦେଖନ୍ତୁ କିପରି ସମସ୍ତେ ଆପଣଙ୍କୁ ସମ୍ମାନ ଦେଉଛନ୍ତି। ନିଜ ପାଖରେ ଏମିତି ଏକ ଗୁପ୍ତ ଶକ୍ତି ରଖନ୍ତୁ ଯାହା ବିଷୟରେ ଆପଣଙ୍କର ସ୍ୱାମୀଙ୍କୁ ମଧ୍ୟ ଜଣା ନଥିବ। ନିଜର ନିଷ୍ପତ୍ତି ପାଇଁ ବାରମ୍ବାର ସ୍ୱାମୀଙ୍କ ଅନୁମତି ନେବା ବନ୍ଦ କରନ୍ତୁ। ଛୋଟ ଛୋଟ କଥାରେ ପ୍ରଶ୍ନ ପଚାରିବା ଦ୍ୱାରା ଆପଣଙ୍କର ଭାବମୂର୍ତ୍ତି ଜଣେ ଛୋଟ ପିଲା ପରି ହୋଇଯାଏ। ଯେତେବେଳେ ଆପଣ ନିଜ ସ୍ତରରେ ନିଷ୍ପତ୍ତି ନେବା ଆରମ୍ଭ କରନ୍ତି ଏବଂ ତାର ଫଳାଫଳ ଭଲ ଆସେ, ସେତେବେଳେ ପୁରୁଷ ମନରେ ଆପଣଙ୍କ ପ୍ରତି ସମ୍ମାନ ଓ ଭୟ ସୃଷ୍ଟି ହୁଏ। ସେ ବୁଝିଯାଏ ଯେ ଆପଣ କେବଳ ଘର ଚଳାଇବା ମେସିନ୍ ନୁହନ୍ତି, ବରଂ ଜଣେ ମାଷ୍ଟର ମାଇଣ୍ଡ। ନିଜ ବ୍ୟକ୍ତିତ୍ୱକୁ ଶକ୍ତିଶାଳୀ କରିବାର କିଛି ଟିପ୍ସ। ନିଜର ଦକ୍ଷତା ବଢ଼ାନ୍ତୁ। ଅଦରକାରୀ ଗପସପରେ ସମୟ ନଷ୍ଟ ନକରି ନିଜର କୌଣସି କଳାକୁ ବିକଶିତ କରନ୍ତୁ। ଯେଉଁ ଜିନିଷ ଚମକେ, ତା ପଛରେ ଦୁନିଆ ଗୋଡ଼ାଏ। ନିଜ ଭୁଲ ନଥିଲେ ନଇଁବେ ନାହିଁ। ସ୍ୱାମୀଙ୍କ ରାଗ ଶାନ୍ତ କରିବା ପାଇଁ ନିଜକୁ ଦୋଷୀ ମାନନ୍ତୁ ନାହିଁ। ଯଦି ତାଙ୍କର ଭୁଲ ଅଛି, ତେବେ ତାଙ୍କୁ ସେ ପର୍ଯ୍ୟନ୍ତ ଅନୁଭବ କରାନ୍ତୁ ଯେ ପର୍ଯ୍ୟନ୍ତ ସେ ନିଜେ ଆସି କ୍ଷମା ମାଗିନାହାନ୍ତି। ନା କହିବା ଶିଖନ୍ତୁ। ଯଦି କୌଣସି ଜିନିଷ ପସନ୍ଦ ନୁହେଁ, ତେବେ ଶାନ୍ତିର ସହ କିନ୍ତୁ ଦୃଢ଼ ଭାବରେ ନିଜର ମତ ରଖନ୍ତୁ। ଯେତେବେଳେ ଆପଣ ବାରମ୍ବାର ବୁଝାମଣା କରିବା ବନ୍ଦ କରିଦେବେ, ଲୋକେ ଆପଣଙ୍କ ସୀମାକୁ ସମ୍ମାନ କରିବା ଆରମ୍ଭ କରିବେ। ଭଲ ପାଇବାକୁ ପୁରସ୍କାର ଭଳି ରଖନ୍ତୁ। ସ୍ୱାମୀଙ୍କୁ କେବେ ବି ଅନୁଭବ କରାନ୍ତୁ ନାହିଁ ଯେ ଆପଣ ତାଙ୍କ ବିନା ବଞ୍ଚିପାରିବେ ନାହିଁ। ଆପଣଙ୍କ ପ୍ରେମକୁ ଏକ ପୁରସ୍କାର ଭଳି ରଖନ୍ତୁ, ଯାହାକୁ ପାଇବା ପାଇଁ ତାକୁ ପ୍ରତିଦିନ ଚେଷ୍ଟା କରିବାକୁ ପଡ଼ିବ। ରହସ୍ୟମୟ ହୁଅନ୍ତୁ। ନିଜ ଜୀବନକୁ ରହସ୍ୟରେ ଭରି ଦିଅନ୍ତୁ। କେତେବେଳେ ହଠାତ୍ ଗାୟବ ହୋଇଯିବା ତ କେତେବେଳେ ବହୁତ ଖୁସି ଦେଖାଯିବା ସ୍ୱାମୀଙ୍କୁ ଆପଣଙ୍କ ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରିବ। ମନେ ରଖନ୍ତୁ, ଆପଣଙ୍କର ଶକ୍ତି ଆପଣଙ୍କର ଶବ୍ଦରେ ନୁହେଁ, ବରଂ ଆପଣଙ୍କର ନୀରବତା ଏବଂ କାର୍ଯ୍ୟରେ ରହିବା ଉଚିତ। ଜଣେ ସାଧାରଣ ନାରୀ ନୁହେଁ, ବରଂ ନିଜ ଜୀବନର ରାଣୀ ହୁଅନ୍ତୁ, ଯାହାଫଳରେ ଆପଣଙ୍କୁ ସମସ୍ତେ ସମ୍ମାନ ଦେବାକୁ ବାଧ୍ୟ ହେବେ। ଏହିଭଳି ପ୍ରେରଣାଦାୟକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।